ଦିଲ୍ଲୀରୁ ଆଜି ଆସିପାରେ ଓଡ଼ିଶା ନିଷ୍ପତ୍ତି। ଦିଲ୍ଲୀରେ ଚାଲିଛି ଓଡ଼ିଶା ବିଜେପିର ଟିକେଟ୍ କସରତ। ଆଜି ଓଡ଼ିଶା ଉପରେ ଦିଲ୍ଲୀରେ ହୋଇପାରେ ବଡ଼ ନିଷ୍ପତ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଗତକାଲି ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକ ବସିଥିଲା। ଏଥିରେ ଓଡ଼ିଶା ସମେତ 8ଟି ରାଜ୍ୟରେ ନିର୍ବାଚନ ପରିଚାଳନା ନେଇ ଆଲୋଚନା ହୋଇଛି। ଆଜି ଆଉ ଏକ ବୈଠକ ବସିବ। ଏଥିରେ ଓଡ଼ିଶା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି ମନମୋହନ କହିଛନ୍ତି। ସର୍ଟଲିଷ୍ଟ ନେଇ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ରାଜ୍ୟ ନିର୍ବାଚନ କମିଟି ଚୂଡ଼ାନ୍ତ କରିଥିବା ପ୍ରାର୍ଥୀ ତାଲିକା ଧରି ଯାଇଛନ୍ତି ଦିଲ୍ଲୀ। ପ୍ରାୟ ସବୁ ଲୋକସଭା ଏବଂ ବିଧାନସଭା ସିଟ୍ରେ ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି। ସର୍ଟଲିଷ୍ଟ ଉପରେ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିବେ। ମନମୋହନଙ୍କ ସହିତ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଯାଇଛନ୍ତି ଦିଲ୍ଲୀ। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଦୀପକ, ସେମିତି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ ଦିଲ୍ଲୀରୁ ଓଡ଼ିଶାକୁ ନେଇକି। ରାଜ୍ୟ ବିଜେପିର ତୁଙ୍ଗ ନେତା, ରାଜ୍ୟ ବିଜେପି ସଭାପତି, ନିର୍ବାଚନ ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଯାଇଛନ୍ତି ଦିଲ୍ଲୀ ସର୍ଟଲିଷ୍ଟ ଧରିକି। ଓଡ଼ିଶା ଉପରେ ଗୋଟେ ବିଚାର ବିମର୍ଶ ହୋଇକି ଗୋଟେ ବଡ଼ ଖବର ଆଜି ଆସିପାରେ ଦିଲ୍ଲୀରୁ।
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଯଦି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପିର କୋର୍ କମିଟି ବସିଥିଲା, ଦେଶରେ ଯେଉଁ ଅବକି ବାର 400 ପାର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି ତାରି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ମନମୋହନ ସାମଲ ଯେଉଁ ସୂଚନା ଦେଇଛନ୍ତି ଯେ ଆଜି ପୁଙ୍ଖାନୁପୁଙ୍ଖ ରାଜ୍ୟ ବିଷୟରେ ଯେଉଁ ବୈଠକ ବସିବ, ସେଇଟା ଓଡ଼ିଶାର ରାଜ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଉ ଆସନ୍ତାକାଲି ଯାହା ସୂଚନା ମିଳିଛି, ଆସନ୍ତାକାଲି ସିଇସି ବୈଠକ ବସିବ। ସିଇସି ବୈଠକରେ ଯେଉଁ ତାଲିକା ନେଇକି ଯାଇଛନ୍ତି ମନମୋହନ ସାମଲ ସଭାପତି, ପ୍ରାର୍ଥୀ ଚୟନ ଯେଉଁ ରାଜ୍ୟ ନିର୍ବାଚନ କମିଟି ଯେଉଁ ପ୍ରାର୍ଥୀ ତାଲିକା ନେଇକି ଯାଇଛନ୍ତି, ସେଟା ଆସନ୍ତାକାଲି ଯେଉଁ ସିଇସି ବୈଠକରେ ଉପସ୍ଥାପନ କରାଯିବ। ମୁଖ୍ୟତଃ ରହିବ 147 ଯେଉଁ ବିଧାୟକ କୁହନ୍ତୁ କି 21ଟା ଲୋକସଭା ଆସନରେ ଯେଉଁ ପ୍ରାର୍ଥୀ ତାଲିକା ଦିଆଯାଇଛି, ଯାହାର ସଂଗଠନ ଓ ଲୋକପ୍ରିୟତା ରହିଛି ତାଙ୍କ ଉପରେ ମୋହର ବାଜିବ ବୋଲି ଯାହା ସୂଚନା ମିଳୁଛି। କାରଣ ଯଦି କହିପାରିବା 2019ରେ ଯଦି ଯେହେତୁ ବିଜେପି ବିରୋଧୀ ଦଳରେ ବସିଛି, କିନ୍ତୁ 2024 ସରକାର କରିବ ତାରି ଉପରେ ହିଁ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି ଆଉ ତାଙ୍କର ମାନସ ମନ୍ଥନ ଚାଲିଛି। ଯେଉଁ ଯେଉଁ ପ୍ରାର୍ଥୀ କହିଛନ୍ତି, ଯଦି କହିପାରିବା ଯେଉଁ ସ୍ୱଳ୍ପ ଭୋଟରେ ହାରିଥିଲେ, 1000ରୁ 5000 ଭୋଟ ଯାହା ସୂଚନା ମିଳୁଛି, ପାଖାପାଖି 25 ଜଣ ବିଧାୟକ, ସେଇ 25 ଜଣ ବିଧାୟକ ଉପରେ ଫୋକସ୍ ରହିଛି। କାରଣ 22 ଜଣ ଅଛନ୍ତି, ଆଉ 25 30 ଯଦି ହେଇଯିବ, ଯେଉଁ ଲକ୍ଷ୍ୟ ରହିଛି 80ଟା ସିଟ୍ ବିଧାନସଭାକୁ ଆଉ 14ଟା ସିଟ୍ ଲୋକସଭାକୁ, ସେଇଟା ହିଁ ତାରି ଉପରେ ଆଲୋଚନା ଚାଲିଛି, ମାନସ ମନ୍ଥନ ଚାଲିଥିଲା। ଏଇଟା ରାଜ୍ୟରେ ବି ଯେତେବେଳେ ଯେଉଁ 2 ଦିନ ହେବ, ଶନିବାର ଦିନ କୁହନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାନସ ମନ୍ଥନ ଚାଲିଥିଲା। ଏବେ ଯଦି କହିବା ଯାଇକି ଗତକାଲି ବି ଦିଲ୍ଲୀରେ ବୈଠକ ଚାଲିଛି, ସବୁ ନେତୃବୃନ୍ଦ ସାମିଲ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଥିଲେ, ମନମୋହନ ସାମଲ ଥିଲେ, ମାନସ ମହାନ୍ତି ଥିଲେ, ସମସ୍ତେ ସାଂସଦ ବି ଅଛନ୍ତି, ତୁଙ୍ଗ ନେତା ଅଛନ୍ତି। କେମିତି ରାଜ୍ୟରେ 2024ରେ ବିଜେପି ଭଲ
ନିଷ୍ପତ୍ତି ଆସୁଛି ତାରି ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଦୀପକ ମହାନ୍ତି, ଯୋଡ଼ି ହୋଇଥିଲେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା।